ପୁରା ଏକ୍ସକ୍ଲୁସିଭ୍ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପୁରା ସ୍ୱଚ୍ଛାସେବୀ ସଙ୍ଗଠନ ମାନେ ଏଠାରେ କହିପାରିବା ଗ୍ରୀନ୍ କରିଡର କରାଯାଇ କିଭଳି ଭାବରେ ଭକ୍ତମାନଙ୍କୁ ନିଆଯିବ, ଇଏ ତାର ଗୋଟେ ଡେମୋ, ଇଏ ତାର ଗୋଟେ ରୂପରେଖ। 2 ଦିନ ଯେହେତୁ ରଥଯାତ୍ରା ପଡ଼ୁଛି, ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ରଥଯାତ୍ରାକୁ ନେଇ ଯେଉଁ ଏସ୍ଓପି କରାଯାଇଥିଲା, ସେ ଏସ୍ଓପି ଆଧାରରେ ଆଜି ମକଡ୍ରିଲ୍ କରାଯାଇଛି। ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନଙ୍କ ସହିତ ଗୋଟେ ବଡ଼ ବୈଠକ କରାଯାଇଥିଲା ପୁରୀ ଜିଲ୍ଲାପାଳଙ୍କର ଏବଂ ସେ ବୈଠକରେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା, ଯଦି କିଛି ବିପଦକାଳୀନ ପରିସ୍ଥିତି ଆସିବ କିଭଳି ଭାବେ ମୁକାବିଲା କରାଯାଇପାରିବ। ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା ସ୍ୱେଚ୍ଛାସେବୀ ସଙ୍ଗଠନ କିଭଳି ଭାବରେ ଗ୍ରୀନ୍ କରିଡର, ଆମେ କହିପାରିବା ଯେତେବେଳେ ରଥଯାତ୍ରା ଭିଡ଼ରେ ଜଣେ ଭକ୍ତ ଯଦି ଅଚେତ ହୋଇପଡ଼ିବ, ତାଙ୍କୁ କିଭଳି ଭାବେ ଗ୍ରୀନ୍ କରିଡର ଯୋଗେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଅଣାଯାଇପାରିବ। ଏଇ ଗ୍ରୀନ୍ କରିଡରର ଗୋଟେ ନମୁନା ମାଧୁରୀ, ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି। ସମସ୍ତେ ଏଠାରେ ଠିଆ ହୋଇଛନ୍ତି, ହାତକୁ ହାତ ଛନ୍ଦା ଯାଇଛି ଏବଂ ଯଦି ଗୋଟେ ଭକ୍ତ ଅଣନିଶ୍ୱାସୀ ହୋଇପଡ଼ିବ କି ଅଚେତ ହୋଇପଡ଼ିବ, ତାକୁ କିଭଳି ଏଇ ଗ୍ରୀନ୍ କରିଡର ଯୋଗେ ଏଇ ରାସ୍ତା ଦେଇକି ଆମେ ପୁରା ଦେଖେଇବାକୁ ଚାହିଁବୁ। ଏଇ ଯେଉଁ ରାସ୍ତା ରହିଛି, ଇଏ ହେଉଛି ଗ୍ରୀନ୍ କରିଡର ରାସ୍ତା। ଏଇ ରାସ୍ତା ଦେଇକି କିଭଳି ଭାବରେ ଆମ୍ବୁଲାନ୍ସ ଆସିବ ଏବଂ ଉପଯୁକ୍ତ ସମୟରେ ଆମ୍ବୁଲାନ୍ସଟି ଯାଇକି ସଦର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ପାରିବ, ସେ ନେଇ ପୁରା ବିଧି ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ସେଠି ମଧ୍ୟ ଦେଖୁଛନ୍ତି ଅଗ୍ନିଶମ ବିଭାଗର ସମ୍ପୂର୍ଣ୍ଣ ଟିମ୍ ମୁତୟନ ଅଛନ୍ତି, ଏନଡିଆରଏଫ ଓଡ୍ରାଫର ଟିମ୍ ମଧ୍ୟ ମୁତୟନ ଅଛନ୍ତି। ଆମେ ଆଲୋଚନା କରିବା, କେତେ ପ୍ରସ୍ତୁତ ହେଲେଣି ଆପଣ?
ପୁରା ପ୍ରସ୍ତୁତ ଅଛୁ।
ଆଜିର ଯେଉଁ ମକଡ୍ରିଲ୍ ଆପଣ କଲେ, ଏଇଟା ଗ୍ରୀନ୍ କରିଡର ବୋଧହୁଏ?
Green corridor.
ଆପଣଙ୍କୁ ପ୍ରଶିକ୍ଷଣ ଦିଆଗଲା?
ସବୁ ପ୍ରକାର ପ୍ରଶିକ୍ଷଣ ଦିଆଗଲା।
ନିଶ୍ଚିତ ଆମେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହିତ ମାଧୁରୀ ଆଲୋଚନା କରିବା, କାରଣ ଆପଣ ଜାଣିଛନ୍ତି ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ପୁରା ଆମେ ଆଲୋଚନା କରିବା। ସାର୍, କେତେ ପ୍ରସ୍ତୁତ ଆପଣ?
ଆମେ ବହୁତ ପ୍ରସ୍ତୁତ ଅଛୁ ଆଜ୍ଞା।
କ'ଣ ସବୁ ଆପଣଙ୍କୁ ପ୍ରଶିକ୍ଷଣ ଦିଆଗଲା ମକଡ୍ରିଲ୍ରେ, କିଭଳି ଭାବରେ ଇଏ କରିବେ?
ମକଡ୍ରିଲ୍ରେ ଆମର ଯେଉଁ ଉପରସ୍ଥ ଅଧିକାରୀ ଫୋନ୍ କଲେ ଯେ ସେଇ ଜାଗାରେ ଷ୍ଟାମ୍ପେଡ୍ ହେଇଛନ୍ତି, ତ ଆମ ଗାଡ଼ି ସେଇ ଜାଗାକୁ ସାଇରନ୍ ମାରିକି ଗଲା ଗ୍ରୀନ୍ କରିଡର ଭିତରେ ଏବଂ ସେମାନଙ୍କୁ ଉଦ୍ଧାର କରିକି ଆମେ ଆଣି।
2 ଦିନ ପଡ଼ୁଛି, ଆପଣ ପୁରା ପ୍ରସ୍ତୁତ?
ଆଜ୍ଞା, ପୁରା ପ୍ରସ୍ତୁତ ଅଛୁ ସାର୍।
ଆପଣ ଶୁଣୁଥିଲେ। ଏବଂ ବଡ଼ କଥା ହେଉଛି ଯେଉଁ ଛାତ ଗୁଡ଼ିକ ରହିଛି, ଯଦି କୌଣସି ଛାତରେ ବିପଦପୂର୍ଣ୍ଣ ଛାତରୁ କୋଠାରୁ ଯଦି କେହି ଭକ୍ତ ଶ୍ରଦ୍ଧାଳୁ ଖସି ପଡ଼ିଥାନ୍ତି ରଥଯାତ୍ରା ଦେଖିବା ସମୟରେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବେ, କିଭଳି ଭାବେ ଏନଡିଆରଏଫ ଟିମ୍ କଥା କୁହନ୍ତୁ, ଓଡ୍ରାଫ ଟିମ୍ କଥା କୁହନ୍ତୁ, ସେମାନେ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ସେମାନଙ୍କ ପାଖରେ ମାଧୁରୀ ପହଞ୍ଚି ପାରିବେ ଏବଂ ସେଠାରୁ କିଭଳି ଭାବରେ ତାଙ୍କୁ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରିବେ, ସେ ନେଇ ମଧ୍ୟ ବ୍ୟାପକ ମାତ୍ରାରେ ଆଜି ମକଡ୍ରିଲ୍ କରାଯାଇଛି। ଇଏ ତାର ପୁରା ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଗ୍ରୀନ୍ କରିଡର ଦୃଶ୍ୟ। ଆପଣଙ୍କୁ ଆମେ ପୁରା ଦୃଶ୍ୟ ଦେଖାଉଛୁ, କାରଣ ଯଦି କୌଣସି ଭକ୍ତ ଶ୍ରଦ୍ଧାଳୁ ଅଚେତ ହୋଇପଡ଼ିବେ, କୌଣସି ଅପ୍ରୀତିକର ପରିସ୍ଥିତି ସେମାନଙ୍କ ସୃଷ୍ଟି ହେବ, ଯଦି ଭିଡ଼ ନିୟନ୍ତ୍ରଣରେ କୌଣସି ଫେଲ୍ ମାରିଲେ ସେ କିଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରିହେବ, ସବୁକିଛି ଦିଗ ଉପରେ ବିସ୍ତୃତ ଭାବରେ ଏଇଠାରେ ବର୍ତ୍ତମାନ କରାଯାଉଛି। ଆପଣ ଦେଖୁଛନ୍ତି, ଆଉ କିଛି ସମୟ ପରେ ଏଇଠାରେ ମଧ୍ୟ ଆମ୍ବୁଲାନ୍ସ ଏଇ ଗ୍ରୀନ୍ କରିଡର ଯୋଗେ ଆସିବେ। ମୋଟାମୋଟି ସବୁ ବିଭାଗ ମାଧୁରୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କୁ ଉତ୍ତମ ସେବା ଯୋଗାଇବାକୁ, ଶୃଙ୍ଖଳିତ ରଥଯାତ୍ରା ଉପରେ, ଶୃଙ୍ଖଳିତ ରଥାରୂଢ଼ ପ୍ରଭୁଙ୍କର ଦର୍ଶନ ଉପରେ ସବୁ ବିଭାଗ ପ୍ରସ୍ତୁତ ଅଛନ୍ତି। ତେବେ ଆପଣ ପୁରା ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ଇଏ ପୁରା ହାତକୁ ହାତ ଛନ୍ଦି ସମ୍ପୂର୍ଣ୍ଣ ରୂପେ ଗ୍ରୀନ୍ କରିଡର ଇଏ ହେଉଛି ଦୃଶ୍ୟ। ଆଉ କିଛି ସମୟ ପରେ କହିପାରିବା ମକଡ୍ରିଲ୍ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଏନଡିଆରଏଫ ଟିମ୍ କଥା କୁହନ୍ତୁ, ଓଡ୍ରାଫ ଟିମ୍ କଥା କୁହନ୍ତୁ, ସ୍ୱେଚ୍ଛାସେବୀ ସଙ୍ଗଠନ କଥା କୁହନ୍ତୁ, ପିଲାମାନଙ୍କର ସ୍କୁଲ ପିଲାମାନଙ୍କର ସ୍କାଉଟ୍ ଆଣ୍ଡ ଗାଇଡ୍ କଥା କୁହନ୍ତୁ, ସମସ୍ତେ ସମ୍ପୂର୍ଣ୍ଣ ରୂପେ ନିୟୋଜିତ ହେବେ। ଏବଂ ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ପୁରା ତାର ଡେମୋ ଆମେ ଦେଖାଉଛୁ, ପୁରା ଏକ୍ସକ୍ଲୁସିଭ୍ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପୁରା ସ୍ୱେଚ୍ଛାସେବୀ ସଙ୍ଗଠନ ମାନେ ଏଠାରେ କହିପାରିବା ଗ୍ରୀନ୍ କରିଡର କରାଯାଇ କିଭଳି ଭାବରେ ଭକ୍ତମାନଙ୍କୁ ନିଆଯିବ, ଇଏ ତାର ଗୋଟେ ଡେମୋ, ଇଏ ତାର ଗୋଟେ ରୂପରେଖ। ଠିକ୍ ଏଇଭଳି ଭାବରେ ଅବିକଳ ଏଇଭଳି ଭାବରେ ସେବା ଯୋଗାଇବାକୁ ସମସ୍ତ ପ୍ରଶାସନିକ ଅଧିକାରୀମାନେ, ସମସ୍ତ ବିଭାଗୀୟ ଅଧିକାରୀମାନେ ପୁରା ପ୍ରସ୍ତୁତ ରହିଛନ୍ତି। ତେବେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ଚଳିତ ବର୍ଷ ରଥଯାତ୍ରା ଯେହେତୁ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବେ ସୁରୁଖୁରୁରେ ରଥଯାତ୍ରା ହେଇଯାଉ, ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ରଥାରୂଢ଼ ଠାକୁରଙ୍କୁ ଏବଂ କୌଣସି ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି, ସେ ନେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। କିନ୍ତୁ ସବୁ ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବାକୁ ସବୁ ଟିମ୍ ପୁରା ସଜାଗ ରହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।